3 ତାରିଖରେ 424 ଆକ୍ରାନ୍ତ, 4 ତାରିଖରେ 680 ପଜିଟିଭ୍। ଆଜି ଏକାଥରକେ 1000 ପାର। ରାଜ୍ୟରେ ହଠାତ୍ ଲମ୍ବା ଲମ୍ଫ ମାରିଛି କରୋନା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1216 ସଂକ୍ରମିତ। ଟେଷ୍ଟିଂ ବଢ଼ିଛି, ସେହି ଅନୁସାରେ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 51,745 ଟେଷ୍ଟିଂ ହୋଇଥିଲା। ଆଜି 68,778 ନମୁନା ପରୀକ୍ଷା ହୋଇଛି। 24 ଘଣ୍ଟାରେ 17,000ରୁ ଅଧିକ ଟେଷ୍ଟିଂ ହୋଇଛି। ପଜିଟିଭ୍ ହାର ରହିଛି 1.76%। ସଂକ୍ରମଣ ଜିଲ୍ଲାର ଟପ୍ 5ରେ ଅଛି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ଯାଜପୁର। ଏସବୁ ଜିଲ୍ଲାରୁ କେବଳ 848 ପଜିଟିଭ୍ ବାହାରିଛନ୍ତି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର ପାଖାପାଖି 70%। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ଚାଲିଛି, ଏଥିରେ ବ୍ରେକ୍ ପାଇଁ କରାଯାଉଛି ଉଦ୍ୟମ।
ବର୍ତ୍ତମାନ ଏଇଟାକୁ ଆପଣ ଅଟକେଇ ପାରିବେନି, ଏଭଳିଆ ଏଇଟା ବଢ଼ିବ। ଟ୍ରାନ୍ସମିଶନ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମେ ଟ୍ରାନ୍ସମିଶନ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା।
ପୁଣି ଥରେ ଟେନସନ୍ ହୋଇଛି ଖୋର୍ଦ୍ଧା। ରାଜ୍ୟର ସଂକ୍ରମିତଙ୍କର 37.5% କେବଳ ଏହି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 5.4%, ସୁନ୍ଦରଗଡ଼ରେ 4.2, ସମ୍ବଲପୁରରେ 3.5% ରହିଛି ସଂକ୍ରମଣ ହାର। ମୋଟ 11 ଜିଲ୍ଲାରେ ପଜିଟିଭ ହାର 1% ଉପରକୁ ଗଲାଣି। ସଂକ୍ରମଣ ବଢୁଥିବାରୁ ଯୁଦ୍ଧକାଳୀନ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 10 ଦିନରେ ସବୁ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେବା ପରେ କାମ ଆଗେଇଛି।
1000 ବେଡ଼୍ର କୋଭିଡ଼ ହସ୍ପିଟାଲ ଆମେ କରିଥିଲୁ, ଯେଉଁଟାକି ଅଗଷ୍ଟ 31ରେ ଆମର ସରକାର ବନ୍ଦ କରିଥିଲେ କୋଭିଡ଼ କମିଗଲା ପରେ। କିନ୍ତୁ ଏବେ ଯେତେବେଳେ କୋଭିଡ଼ ସ୍ଥିତି ବଢ଼ିଲାଣି, ବର୍ତ୍ତମାନ ଆମେ ରେଡ଼ି ଅଛୁ। ଇନଫ୍ରାଷ୍ଟ୍ରକ୍ଚର ଆମର ବହୁତ ଭଲ, ICU ବି ଆମର ରେଡ଼ି ଅଛି।
କରୋନା ସଂକ୍ରମଣ ସହ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବି ବଢୁଛି। ଆଜି ବାହାରିଛି ଆଉ 24ଟି ନୂଆ ଭାରିଏଣ୍ଟ କେସ୍। ଏମାନଙ୍କ ଭିତରେ 5 ଜଣ ବିଦେଶ ଫେରନ୍ତା, ଅନ୍ୟ 19 ଜଣ କମ୍ୟୁନିଟି ସାମ୍ପୁଲରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 61କୁ ବୃଦ୍ଧି ପାଇଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା।
ଏଇ ଯେଉଁ 24ରେ ହେଲେ 18 ଜଣ ମେଲ୍, 6 ଜଣ ମହିଳା। 228ଟି ସାମ୍ପୁଲରୁ ଆମର ଯେଉଁ 24ଟି ସାମ୍ପୁଲ ଆସିଛି, ଆମେ ଦେଖିବା ଯେ ଏଇଟା ହେଉଛି ଆରାଉଣ୍ଡ 12% ଆମର ପଜିଟିଭ୍ ଜିନିଷ ରହୁଛି। କମ୍ୟୁନିଟିରେ ପ୍ରେଜେନ୍ସ ହାର ଅଛି। ତେଣୁ କମ୍ୟୁନିଟିରେ ଯେହେତୁ ପ୍ରେଜେନ୍ସ ଅଛି, ଆମେ ପେନିକ୍ ନ ହେଇକରି ବ୍ୟବସ୍ଥା କରିବା ଯେମିତି କମ୍ୟୁନିଟିର ଟ୍ରାନ୍ସମିସନ୍ କମିବ।
ଅଧିକ ସଂକ୍ରମିତ ଚିହ୍ନଟ ପରେ ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଆଜି ଆଉ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛି ବିଏମ୍ସି। ଆଚାର୍ଯ୍ୟ ବିହାର, ଟଙ୍କପାଣି ରୋଡ, ବିଷ୍ଣୁନଗର, ବାପୁଜୀ ନଗର, ସତ୍ୟନଗର ଓ ଆଚାର୍ଯ୍ୟ ବିହାର ସାଇ ମନ୍ଦିର ନିକଟରେ ଗୋଟିଏ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଗକୁ ସଂକ୍ରମଣ ବଢ଼ିଲେ କଟକଣା ଆହୁରି ବଢ଼ିବ। ଭୁବନେଶ୍ୱରରୁ ଦୀପକ ମହାନ୍ତି, ସୁଜାତା ମହାପାତ୍ର ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।